ହେବ 100 ଦିନର କ୍ଲାସ୍। ବଲାଙ୍ଗୀର, ଦୀର୍ଘ ଦିନ ପରେ ଖୋଲିଛି ସ୍କୁଲ। ଛାତ୍ରଛାତ୍ରୀ ବେଶ୍ ଉତ୍ସାହର ସହ ସ୍କୁଲକୁ ଯାଇଛନ୍ତି। ଦଶମ ଓ ଦ୍ୱାଦଶ ଶ୍ରେଣୀ ପାଠପଢ଼ା ପାଇଁ ବେଶ୍ ଭଲ ପ୍ରସ୍ତୁତି ସବୁ ବି କରାଯାଇଥିଲା। କୋଭିଡ ଗାଇଡଲାଇନ୍ ଓ SOP ମାଧ୍ୟମରେ ସବୁ ବ୍ୟବସ୍ଥା କରାଯାଇଥିଲା। ଅନଲାଇନ୍ ପରେ ଏବେ ଅଫଲାଇନରେ ପାଠ ପଢ଼ିବାକୁ ବେଶ୍ ପସନ୍ଦ କରିଛନ୍ତି ଛାତ୍ରଛାତ୍ରୀ। ବଲାଙ୍ଗୀର ସହର ସମେତ ଜିଲ୍ଲାର ସମସ୍ତ ସ୍କୁଲକୁ ଆଜି ଉତ୍ସାହର ସହ ପିଲାମାନେ ପଢ଼ିବାକୁ ଯାଇଛନ୍ତି। ବହୁତ ଦିନ ପରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ବି ଛାତ୍ରଛାତ୍ରୀଙ୍କୁ ପାଖରେ ପାଇ ଖୁସି ବ୍ୟକ୍ତ କରିଛନ୍ତି। ଥାନା ଘେରାଉ କଲା କଂଗ୍ରେସ, ବିଜେଡି ଯୁବ ସଭାପତିଙ୍କୁ ଗିରଫ ଦାବି। ବଲାଙ୍ଗୀର ସଦର ବ୍ଲକ ବରକାନୀ ପଞ୍ଚାୟତ ମାଙ୍କଡ଼ଚୁଆନ ଗାଁରେ ଘଟିଥିବା ଆଦିବାସୀ ଯୁବକ ଶ୍ରୀକର ମିର୍ଦ୍ଧାଙ୍କୁ ଆକ୍ରମଣ ଘଟଣାରେ ଜିଲ୍ଲା କଂଗ୍ରେସ ଆଜି ଆନ୍ଦୋଳନକୁ ଓହ୍ଲାଇଛି। ସଦର ଥାନା ଘେରାଉ କରିବା ସହ ସାମ୍ବାଦିକ ସମ୍ମିଳନୀ କରି ପୋଲିସ ପ୍ରଶାସନକୁ କଡ଼ା ସମାଲୋଚନା କରିଛି କଂଗ୍ରେସ। ଏକ ସପ୍ତାହ ବିତିଯାଇଥିଲେ ସୁଦ୍ଧା ଅଭିଯୁକ୍ତମାନଙ୍କୁ ପୋଲିସ ଗିରଫ କରିବା ଛାଡ଼ି ସୁରକ୍ଷା ଦେଉଛି ବୋଲି ଅଭିଯୋଗ କରାଯାଇଛି। ପାଟନାଗଡ଼ରେ କୋଭିଡ ଟିକା ଡ୍ରାଏ ରନ୍। ପାଟନାଗଡ଼ ସ୍ଥାନୀୟ ସରକାରୀ ବାଳକ ପ୍ରାଥମିକ ସ୍କୁଲଠାରେ ଶୁକ୍ରବାର ସିଡିଏମ୍ଓଙ୍କ ଅଧ୍ୟକ୍ଷତାରେ କରୋନା ଟିକାକରଣ ପାଇଁ ନିଯୁକ୍ତି 25 ଜଣ ସ୍ୱାସ୍ଥ୍ୟକର୍ମୀଙ୍କୁ ନେଇ ଡ୍ରାଏ ରନ୍ କରାଯାଇଥିଲା। କଣ୍ଟାବାଞ୍ଜିରେ ସ୍କୁଲ ପିଲାଙ୍କୁ ମାସ୍କ ବଣ୍ଟନ। କଣ୍ଟାବାଞ୍ଜି, ଦଶମ ଓ ଦ୍ୱାଦଶ ଶ୍ରେଣୀ ପିଲାଙ୍କ ପାଠପଢ଼ା ଆରମ୍ଭ ହୋଇଥିବାରୁ ଶୁକ୍ରବାର କଣ୍ଟାବାଞ୍ଜିରେ ସେମାନଙ୍କୁ ମାସ୍କ ଓ ଭାଇରସ ସଟ୍ଆଉଟ୍ କିଟ୍ ବଣ୍ଟନ କରାଯାଇଛି। ଦେଓଗାଁ ବ୍ଲକ କରୁଆଝରରେ 26ତମ ଆଜାଦ କ୍ରିକେଟ ପ୍ରତିଯୋଗିତା ଉଦ୍ଘାଟିତ। ଭରସୁଜା ମଣ୍ଡିରୁ ଉଠୁନି ଧାନ, ଆନ୍ଦୋଳନ ଧମକ। ଡୁଡ଼କା, ଗତ ମାସ 2 ତାରିଖରୁ ଆଗଲପୁର ବ୍ଲକ ଭରସୁଜା ମଣ୍ଡିରେ ଅନେକ ଚାଷୀଙ୍କ ଧାନ ମଣ୍ଡିରୁ ଉଠିପାରି ନଥିବାରୁ ଅସନ୍ତୋଷ ପ୍ରକାଶ ପାଇଛି। ଧାନ ତୁରନ୍ତ ନ ଉଠିଲେ ଚାଷୀମାନେ ଆନ୍ଦୋଳନ କରିବେ ବୋଲି ଧମକ ଦେଇଛନ୍ତି। ପାଟନାଗଡ଼ ବିଜେପି ମିଡିଆ ସେଲ୍ ଦାୟିତ୍ୱରେ ଥିବା ଆଲୋକ ପାଣିଗ୍ରାହୀଙ୍କ ଇସ୍ତଫା। ପାଟନାଗଡ଼ ନିର୍ବାଚନ ମଣ୍ଡଳୀର ବିଜେପି ମିଡିଆ ସେଲ୍ ଦାୟିତ୍ୱରେ ଥିବା ଆଲୋକ ପାଣିଗ୍ରାହୀ ଶୁକ୍ରବାର ସନ୍ଧ୍ୟାରେ ବିଜେପି ପ୍ରାଥମିକ ସଦସ୍ୟତାରୁ ଇସ୍ତଫା ଦେଇଛନ୍ତି। ସେ ବର୍ଷେ ପୂର୍ବରୁ ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଥିଲେ ଏବଂ ବିଜେପିର ପାଟନାଗଡ଼ ନିର୍ବାଚନ ମଣ୍ଡଳୀର ମିଡିଆ ସେଲ୍ ଦାୟିତ୍ୱରେ ଥିଲେ। ସ୍କୁଲ ବନ୍ଦ ନିଷ୍ପତ୍ତି ପ୍ରତ୍ୟାହାର ଦାବିରେ ଏଆଇଡିଏସ୍ଓର ବିକ୍ଷୋଭ। ବଲାଙ୍ଗୀର, ବଲାଙ୍ଗୀର ଜିଲ୍ଲାର 375ଟି ସରକାରୀ ବିଦ୍ୟାଳୟ ବନ୍ଦ ନିଷ୍ପତ୍ତି ସମ୍ପୂର୍ଣ୍ଣ ପ୍ରତ୍ୟାହାର ଦାବିରେ ଏଆଇଡିଏସ୍ଓ ବଲାଙ୍ଗୀର ଜିଲ୍ଲା କମିଟି ଓ ସ୍କୁଲ ସୁରକ୍ଷା କମିଟି ପକ୍ଷରୁ ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ରାଣୀପୁର ଝରିଆଲ ମନ୍ଦିର ଖୋଲାକୁ ନେଇ ବୈଠକ। ସିନ୍ଧେକେଲା, କୋଭିଡ କଟକଣା କୋହଳ ହେବା ପରେ ଏବେ ବିଭିନ୍ନ ଧର୍ମାନୁଷ୍ଠାନ ଖୋଲିବା ଆରମ୍ଭ ହୋଇଛି। ଏହି ମର୍ମରେ ଶୁକ୍ରବାର ବଙ୍ଗୋମୁଣ୍ଡା ତହସିଲଦାର ଗୁଣମଣି ସୁନାନୀ ଓ ସିନ୍ଧେକେଲା ଥାନା ଅଧିକାରୀ ଅନନ୍ତ ପ୍ରଧାନ ରାଣୀପୁର ଝରିଆଲ ମନ୍ଦିର ପୂଜା କମିଟି ସହ ଏକ ବୈଠକ ଥାନା ପ୍ରାଙ୍ଗଣରେ କରିଛନ୍ତି। ଚୋରି ପରେ ସିନା ଚୋରି। ବଲାଙ୍ଗୀର, ଏବେ ବଲାଙ୍ଗୀର ପୋଲିସର ଚେହେରା ଆଦର୍ଶ ଥାନାକୁ ନେଇ ଅଭିଯୋଗର ଲମ୍ବା ତାଲିକା। ଆଚରଣ ଓ ଉଚ୍ଚାରଣକୁ ନେଇ ଚର୍ଚ୍ଚା। ଆଚାର ବ୍ୟବହାରକୁ ନେଇ ମୁଖିଆଙ୍କଠାରେ ପେନ୍ଥା ପେନ୍ଥା ଅଭିଯୋଗ। ଥାନାକୁ ଆସିଲେ ଅଭିଯୋଗ ରଖୁନାହାନ୍ତି। ଜଣେ ଅଭିଯୋଗକାରିଣୀ ବ୍ୟକ୍ତିଗତ ଜୀବନରେ ଯାହା ହୁଅନ୍ତୁ ନା କାହିଁକି, ଦୁର୍ବ୍ୟବହାର କରିବା କାହାରି ଅଧିକାର ନାହିଁ। ଆଉ ଆଦର୍ଶ ଥାନାରେ ତ ଆଚରଣ ଓ ଉଚ୍ଚାରଣ ଆଦର୍ଶଗତ ହେବା ଉଚିତ। ତାହା ନ କରି ପୋଲିସ ମୁଖିଆଙ୍କ କାର୍ଯ୍ୟାଳୟକୁ ଅଭିଯୋଗ କରିବାକୁ ଯାଇଥିବା ମହିଳାଙ୍କୁ ଭୂତାଇ ଆଣି ତଦନ୍ତ କରି ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିବା ପରେ ମହିଳା ଜଣଙ୍କୁ ବିଭିନ୍ନ ପ୍ରକାର ବଦନାମ କରିବା କେତେ ଦୂର ଯୁକ୍ତିଯୁକ୍ତ ବୋଲି ସାଧାରଣରେ ଏବେ ପ୍ରଶ୍ନ। ଏହା 5Tର କୋଉ ମନ୍ତ୍ର? କିନ୍ତୁ ଆଦର୍ଶ ଥାନାର କିଛି ମାସର କାର୍ଯ୍ୟକଳାପକୁ ଦେଖି ସାଧାରଣରେ ଚର୍ଚ୍ଚା। ଆଦର୍ଶ ଥାନା କାନ୍ଦ କାନ୍ଦ।